ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆଜି ବାହାରିଗଲୁ ଆମେ ସକାଳୁ ସକାଳୁ ଘଟଗାଁ ବୁଲିବା ପାଇଁ, କାହିଁକିନା ବହୁତ ଦିନର ସ୍ୱପ୍ନ ବା କିଛି ଦାୟିତ୍ୱ ଥିଲା ମାଆଙ୍କ ପାଖରେ, ତ ବାହାରିଗଲୁ ବୁଲିବା ପାଇଁ। ଆପଣ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ ବା ମୋ ବ୍ଲଗ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଆଉ କାହିଁକି ଆମେ ବାହାରି ଯାଇଛୁ ସମସ୍ତେ ପରିବାର ସହ ଘଟଗାଁ, ଆମେ ପରିବାର ପ୍ଲସ୍ ମୋ ସାଙ୍ଗ, ତାଙ୍କ ମା ବାପା, ସମସ୍ତଙ୍କର ଇଚ୍ଛା ଥିଲା ଘଟଗାଁ ବୁଲିବାକୁ, କାହିଁକି ଟାଇମ୍ ଅଭାବ ପାଇଁ ଆମେ ବୁଲି ପାରୁନଥିଲୁ। ତ ଏବେ ବାହାରି ଯାଇଛୁ ଆଜି, କାହିଁକିନା ଆମେ ଯେଉଁଠୁ ବାହାରିଛୁ ଯାଜପୁରରୁ ଘଟଗାଁ କମ୍ ସେ କମ୍ 110 ନା 120 କିଲୋମିଟର ୱାନ୍ ସାଇଡ଼୍। ଆପଣ ଯଦି ଡବଲ୍ ସାଇଡ଼୍ ଯିବେ, 220, 230 ଭିତରେ ପଡ଼ିବ ଆପଣଙ୍କ ଘଟଗାଁ। ତ ଯଦି ଆପଣ ବସ୍ରେ ଯାଉଛନ୍ତି, ବସ୍ରେ ଆପଣଙ୍କୁ ଚାର୍ଜ ପଡ଼ିଯିବ, ବା ଏସି ବସ୍ରେ ଯିବେ ଆପଣ, 200ରୁ 250 ଟଙ୍କା ପଡ଼ିବ ୱାନ୍ ସାଇଡ଼୍ ପର୍ ପର୍ସନ୍। ଆଉ ଯଦି ଗାଡ଼ିରେ ଯାଉଛନ୍ତି, ଗାଡ଼ି ବୁକ୍ କରିକିରି, ତ କିଲୋମିଟର ହିସାବରେ ଆପଣଙ୍କୁ ପଡ଼ିବ। ତ ଆମେ ପହଞ୍ଚିଲୁ ମାଆଙ୍କ ପାଖରେ, ଆଉ କିଛି ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଜି ଯାହା ଅଛି ମୁଁ ତାଙ୍କ ଆଶୀର୍ବାଦ ପାଇଁ, କାହିଁକିନା ଆଜିକି 15 ବର୍ଷ ତଳେ କିଛି ମାଆଙ୍କୁ ମାଗିଥିଲି, ଯାହା ମୋର ସବୁକିଛି ପୁରା ହେଇଯାଇଛି। ତ ସେଥିପାଇଁ ମାଆଙ୍କୁ କିଛି ଦାନ କରିବା ପାଇଁ ଆସିଥିଲି। ମାଆଙ୍କୁ ତ ନୁହେଁ, ମାଆଙ୍କୁ ତ କାହିଁକିନା ଭଗବାନଙ୍କୁ କେବେ, ଭଗବାନ ପାଖରେ ସବୁକିଛି, ଯିଏ ଆମକୁ ସୃଷ୍ଟି କରିଛି ତାକୁ ଆମେ କ'ଣ ଦେବା? ତ କିଛି ମାଆଙ୍କ ପାଖରେ ଯେଉଁ ବସିଥାନ୍ତି କିଛି ଆମର ଭଳିଆ ମଣିଷଟିଏ ବା ଯିଏ ନ ଖାଇକି ନ ପିଇକିରି ଖରା ତରାରେ ଭିକ ମାଗୁଥାଏ, ତାଙ୍କ ପାଇଁ କିଛି କରିବା ପାଇଁ ମୋତେ ଆଜି ବୋଧେ ଟାଇମ୍ ମିଳିଛି। ତ ତାଙ୍କ ପାଇଁ କିଛି କରିବା ଭିଡ଼ିଓରେ ଲାଷ୍ଟରେ। ତ ପ୍ରଥମେ ଯିବା ଆମେ କିଛି କିଣିନେବା, କାହିଁକିନା ମାଆଙ୍କ ପାଖକୁ ଆସିଛୁ ତ ପୂଜା ତ କରିବାକୁ ପଡ଼ିବ। ତ ଆମର ଭୋଗ ଥାଳି ବା ଭୋଗ ତାଟ ଯାହା କହନ୍ତି, ତାକୁ ପ୍ରଥମେ କିଣିବା, ତାପରେ ଯିବା ମାଆଙ୍କୁ ପୂଜା କରିବା, ତାପରେ ଆସିବା, ଯାହା ଆମର ଦାନ କରିବାର ଥିବ ଆମେ ଦାନ କରିବା। ତ ଆମେ ଦେଖିପାରୁଛୁ ଆଜି ଗୁରୁବାରଟି ବହୁତ ଭିଡ଼ ଥାଏ ମନ୍ଦିରଟେ, ଆଉ ଏତେ ଭିଡ଼ ଅଛି ଆମେ ଜାଣିନଥିଲୁ। ତ ଭିତରକୁ ଗଲେ ଆମକୁ ମାନେ ଦୁନିଆରେ ସାୟଦ ମୋତେ ଲାଗୁଛି ବା ଆମ ଓଡ଼ିଶାରେ ଗୋଟେ ମାତ୍ର ମନ୍ଦିର ଯାହାର ଭଗବାନ ବା ଠାକୁର ଦେବତା ସେ ବାହାରେ ଅଛନ୍ତି, ତାଙ୍କ ଚାରି ସାଇଡ଼୍ ଖୋଲା ଖୋଲା। ବାକି ତ ସମସ୍ତେ ଆପଣ ଦେଖିଥିବେ ମନ୍ଦିର ଭିତରେ ସବୁ ଥାଆନ୍ତି, ମା ପୂଜା ପାଉଛନ୍ତି ବା ଭଗବାନ ପୂଜା ପାଉଛନ୍ତି। ଏ ଯେଉଁ ମାଆଟି ଆମର ପୁରା ଖୋଲାରେ, ମାନେ ଆପଣ ଯୁଆଡ଼ୁ ଦେଖିବେ ଦେଖିପାରିବେ, ଚାରି ଦିଗରୁ ମାଆଙ୍କୁ ଦେଖିପାରିବେ। ତ ଚାଲନ୍ତୁ ଭିତରକୁ ଯିବା। ଭିତରୁ ତ ମୋବାଇଲ ଏଲାଉ ନାହିଁ, ଆପଣ କେମିତି ଦେଖିବେ? ଯିଏ ଆସିଛନ୍ତି ଘଟଗାଁ ସେ ହିଁ ବୁଝିପାରୁଥିବେ, ସେଇ ଦେଖିଥିବେ। ତ ଆପଣ ଆସନ୍ତୁ ଘଟଗାଁ କେତେବେଳେ ବୁଲିବା ପାଇଁ, ଯେ ସମୟ ଥାଏ, ଆଉ ବୁଲି ଯାଆନ୍ତୁ ମାଆଙ୍କୁ ଦେଖା କରି। ଆଉ ମାଆଙ୍କ ପାଖରେ ଯାହା ବି ମାଗିଥିବେ ଆପଣ, ସେଇଟା ପୁରା ହୁଏ। ଏଇଟା ତ ମୁଁ 100ରୁ 110% ଗ୍ୟାରେଣ୍ଟି ସହ ମୁଁ କହେ, କାହିଁକିନା ମୋର ସବୁକିଛି ପୁରା ହେଇଛି, ମୁଁ ଏ ମାଆଙ୍କୁ ଡାକିଛି। ଆଉ ଏଇଟା ଆମ କିଣିବା ଭାବରେ ଭାଇଙ୍କ ବହୁତ ଟେନସନ୍, କାହିଁକିନା ସେ ଆଜି ଘଟଗାଁ ବୁଲିଲା ପରେ ଆଜି ଘରକୁ ଫେରିବେ, ଆଉ ସେଇ ଟାଇମ୍ରେ ବସ୍ ଅଛି କି ନାହିଁ ସେସବୁ ସେ ଚାଲିଛି ତାଙ୍କ ପ୍ରପୋଜାଲ୍। ତ ମାଉସୀ ବି କିଣୁଛନ୍ତି ତାଙ୍କ ପାଇଁ ତାଟ, ଆଉ ଆମେ ବି ଭୋଗ ତାଟ କହନ୍ତି ଆକୁ, ଆମେ ବି କିଣିବା ଚାଲିଛି। ତ କିଣିଲା ପରେ ଯିବୁ ପୂଜା କରିବୁ। ପୂଜା କଲା ପରେ ତାପରେ ଆମେ କିଛି ଖାଇବୁ, କାହିଁକିନା ସକାଳୁ କିଛି ଖାଇନୁ। ଆଉ କାଲି ରାତି ସାରା ଯେଉଁ ସାଙ୍ଗର ବରଯାତ୍ରୀ ଆସିଥିଲୁ, ସେ ବରଯାତ୍ରୀ ଆପଣ ଜାଣିଥିବେ ତ, ବରଯାତ୍ରୀ କାହିଁ ଟାଇମ୍ ବହୁତ 2ଟା ନା 3ଟା ହେଇଯାଇଥିଲା ଆମେ ପହଞ୍ଚିଲା, ଆଉ ସେଇ ଟାଇମ୍ରେ କ'ଣ ଖାଇବୁ? ତ ସେଥିପାଇଁ ଆମେ କିଛି ଖାଇନୁ କାଲି, କମ୍ ଟିକେ ଖାଇଥିଲୁ। ଆଉ ଆଜି ଖାଇବାକୁ ପଡ଼ିବ ଜଲ୍ଦି ପୂଜା କଲା ପରେ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ତ ଆମେ ଭୋଗ ତାଟ ଯେଉଁଟା ବା ପୂଜା କରିବା ତାଟ ଥାଳିଟା ଧରିକିରି ଆମେ ଚାଲୁ, କାହିଁକିନା ଖରା ଏତେ ଜୋରେ, ଆଉ ପୁଣି ଖାଲି ପାଦରେ ଚାଲିବା ବହୁତ ମୁସ୍କିଲ ହେଇଯାଉଛି। ଦେଖିପାରୁଥିବେ ସମସ୍ତେ ଚପଲ ପିନ୍ଧିକିରି, ମୁଁ ପୁଅକୁ ଧରିଛି ଆଉ ଚାଲି ଚାଲି ଯାଉଛି। ଯେଉଁ ଗରମ ଆଉ ଯେଉଁ ରୋଡ଼ ଯେମିତି ଗରମ ଅଛି, ଗୋଡ଼ରୁ ଛାଲ ବାହାରିଯିବ। କେମିତି ଆମର ଦଣ୍ଡୁଆ ଭାଇମାନେ ଜାଣିଥିବେ, ଗଞ୍ଜାମରେ ସେମାନେ 14 ଦିନ ନା 15 ଦିନ ବା 15 ଦିନ ବୋଧେ ମୁଁ ଜାଣିବାରେ ବିନା ଚପଲରେ କେମିତି ବୁଲିଥାନ୍ତି ବା ବିନା ଖାଇକିରି ଗୋଟେ ଟାଇମ୍ ଖାଇକିରି କେମିତି ରହିଥାନ୍ତି, ସେଇଟା ଭଗବାନଙ୍କ ଲୀଳା। ତ ଆମେ ଏବେ ମନ୍ଦିର ଭିତରେ ପଶିଲୁ। ମନ୍ଦିର ଦେଖିବାର ଦୃଶ୍ୟ ଯେତିକି ଏତିକି ଭିଡ଼ ଅଛି, ତା ଭିତରେ ତ ଆହୁରି ବହୁତ ଭିଡ଼ ଥାଏ, କାହିଁକି ଗୁରୁବାର ଆଉ ମଙ୍ଗଳବାର ବହୁତ ଭିଡ଼ ଥାଏ ମନ୍ଦିର କହୁଛନ୍ତି। ମୁଁ ତ ଆଜିକି 10ରୁ 12 ବର୍ଷ ତଳେ ଆସିଥିଲି ବୋଧେ ମନ୍ଦିର, ଆଉ ବହୁତ କିଛି ଚେଞ୍ଜ ହେଇଯାଇଛି। ଯେତେ ବି ଚେଞ୍ଜ ହେଇଯାଇଛି, କିନ୍ତୁ ମା ସେଇ ବାହାରେ ବାହାରେ ଅଛନ୍ତି। ମାଆଙ୍କ ଚାରି ଦିଗରେ ନା କାନ୍ଥ ଉଠା ହେଇଛି ନା ମାଆଙ୍କୁ ବନ୍ଦୀ କରାହେଇଛି। ମାଆଙ୍କୁ ସମସ୍ତେ ଆପଣ ଯଦି ମନ୍ଦିର ଭିତରକୁ ଆସିବେ, ସବୁ ଦିଗରୁ ଆପଣ ଦେଖିପାରିବେ ମାଆଙ୍କୁ। ଆପଣ ଯଦି ଆସୁଛନ୍ତି ମନ୍ଦିର ପୂଜା କରିବା, ଯଦି ଆପଣ ଟାଟ କିଣୁଛନ୍ତି, ତା ପାଇଁ ସାୟଦ ମୋତେ ଲାଗୁଛି 10ରୁ 15 ଟଙ୍କା ଏଇଟା ପ୍ରଥମେ ପର୍ଚି କାଟିବେ, ତାପରେ ଭିତରକୁ ଯିବେ ପୂଜା କରିବା ପାଇଁ। ଏଇଟା ଏକମାତ୍ର ମନ୍ଦିର ଯାହାକି ଆପଣଙ୍କୁ।
ପଣ୍ଡିତ ବା ପୁରୋହିତମାନେ ପଇସା ମାଗନ୍ତିନି, ଆପଣ ଇଚ୍ଛାରେ ଆପଣ ଯାହା ଦେବେ। ବାକି ସବୁ ଜାଗାରେ ପଇସା ମାଗିବେ, ଏତିକି ଦକ୍ଷିଣା ଦିଅ, ଏତିକି ଦାନ କର ବା ଏତିକି କମ୍ ହେଇଯାଉଛି। ଏଇଠି ସେମିତି କିଛି ନାହିଁ, ଆପଣ ଯାହା ଦେବେ ଖୁସିରେ ସେଇଟା ନିଅନ୍ତି ଆଉ ପୂଜା କରିଦିଅନ୍ତି। ଆପଣ ପ୍ରଥମେ ତ ଗୋଡ଼ ଫୋଡ଼ ଧୋଇବା, ତାପରେ ବାହାର ଯିବା, ଭିତରକୁ ଯିବା, ପୂଜା କରିବା। ସେବେ ପୂଜା ସରିଲା, ପୂଜା ସରି ଆସି ଦେଖିଲା ବେଳେ ଜଣଙ୍କର ଛୁଆ ମିସ୍ ହେଇଯାଇଥିଲା, କାହିଁକିନା ଛୋଟ ଛୁଆ ଏପଟ ସେପଟେ ପଳାଏ। ତ ତା ମା ବହୁତ କାନ୍ଦୁଥିଲେ। ତାପରେ ଏଲାଉନ୍ସ କଲା ପରେ ସେ ଛୁଆଟି ଆସି ବା ଜଣା ପଡ଼ିଗଲା ଛୁଆ କେଉଁଠି ଅଛି। ଆଉ ବହୁତ କାନ୍ଦ, କାହିଁକିନା ଏସବୁ ଭିଡ଼ ଭାଡ଼ରେ ଛୁଆକୁ ଜାଗତକ ରଖିବାକୁ ପଡ଼ିବ ନିଜ ପାଖରେ, କାହିଁକିନା ଛୁଆ ହଜିଗଲେ ନା ସେମାନେ ଜାଣିପାରନ୍ତି କେମିତି ଆମେ ମାଆକୁ ଖୋଜି ପାଇବୁ ଆଉ କେଉଁଠି ଯାଇକରି ଆମେ ପରାମର୍ଶ କରିବୁ। ତ ସେଥିପାଇଁ ଯେଉଁଠି ଆପଣ ଯାଉଛନ୍ତି ବୁଲିବା ପାଇଁ, ଛୁଆକୁ ନିଜ ସହିତ ରଖନ୍ତୁ। ଆପଣ କିଣନ୍ତୁ କି ନ କିଣନ୍ତୁ, ନ ଖାଅ ନ ପିଅନ୍ତୁ, ନ ବୁଲନ୍ତୁ, କିନ୍ତୁ ଛୁଆକୁ ସାଇଜ୍ କରି ରଖନ୍ତୁ, କାହିଁକି ଆଜିକାଲି ଯେଉଁ ଦୁନିଆ ହେଲାଣି ତ ଆପଣ ବୁଝିପାରୁଥିବେ। ତ ପୂଜା ସରିଲା, ମନ୍ଦିର ଦେଖିପାରୁଥିବେ, ଆଉ ଦିନ ହେଇଗଲାଣି 11:30। ଏବେ ଯିବା ଏବେ, କାହିଁକିନା ମୁଁ କିଛି ମାନସିକ କରାହେଇଥିଲା, ମୁଁ ମାନସିକ କରିଥିଲି, କାହିଁକି ମାଆଙ୍କୁ ମୁଁ ବହୁତ ମାନେ। କିଛି କିଛି ମୋର ଏମିତି ଅସୁବିଧା ବେଳେ ମୁଁ ମାଆଙ୍କୁ ଡାକିଛି, ମାଆର ମୋର ଶୁଣିଛନ୍ତି। ତ ସେଥିପାଇଁ ମୁଁ କିଛି ଭାବିଥିଲି କି ଯେବେ ମାଆଙ୍କ ନେକ୍ସଟ ଟାଇମ୍ ଯେବେ ବି ଆସିବି ମାଆଙ୍କ ମନ୍ଦିର, ଯେଉଁ ଗରିବ ଭାଇମାନେ ଭିକାରୀମାନେ ଅଛନ୍ତି ତାଙ୍କୁ କିଛି କି କପଡ଼ା ଦାନ କରିବି ବା କିଛି ବି ମୋ ଔକାତ ହିସାବରେ ମୁଁ ଦାନ କରିବି। ତ ଆଜି କିଛି ସେଥିପାଇଁ କିଛି ଆସିଛି କପଡ଼ା ନେଇକରି ବା କିଛି ଦାନ କରିବା ପାଇଁ। ତ ଯିବା, ଦାନ କରିବା, ତାପରେ ତାଙ୍କ ଆଶୀର୍ବାଦ ନେଇକରି ପୁଣି ଆସିବା। ଯଦି ମୌକା ମିଳେ ବା ସମୟ ମିଳେ, ମା କେବେ ଡାକନ୍ତି, ଆସିବା ବୁଲିବା ପାଇଁ। ଆପଣମାନେ କଣ୍ଟ୍ରୋଲ ରୁହନ୍ତୁ ବ୍ଲଗ୍ରେ। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର କରିବେ। କାହିଁକିନା ଯେ ମନ୍ଦିର କହନ୍ତି କି ଯେତେ ପର୍ଯ୍ୟନ୍ତ ଭଗବାନ ନ ଡାକନ୍ତି କିଏ ଭକ୍ତ ଭଗବାନ ପାଖକୁ ଆସିପାରନ୍ତିନି। ତ ଆମେ ଯେତେ ବି ଚାହିଁଲେ ବି କି ଆଜି ଆମେ ଯିବୁ କାଲି ଯିବୁ, ସେଇଟା କେବେ ହୋଇପାରେନି ପୁରା, ଯେତେ ପର୍ଯ୍ୟନ୍ତ ତାଙ୍କର ଡାକରା ନ ଆସିବ। ତ ଆସିଲା 10 ବର୍ଷ ପରେ ଡାକରା ଆସିଲା, ଏବେ ଆସିଛି। ଦେଖିବା ଆଉ ଥରେ କେତେବେଳେ ଆସିବ। ଆଉ ଥରେ ଯେତେବେଳେ ଆସିବି ମୁଁ କିଛି ନୂଆ କରିବି ଆଉ କିଛି ଭଲସେ ଲୋକ ପାଇଁ କରିବା। ଯେଉଁ ମୋ ଗରିବ ଭାଇମାନେ ଭିକ ମାଗୁଛନ୍ତି ତାଙ୍କ ପାଇଁ କିଛି କରିବା, ମୌକା ଯେ ମିଳିବ ମୋତେ ତ ମୁଁ ଆସିବି କରିବି। ତେବେ ଯିବା, କାହିଁକିନା ଟାଇମ୍ ବହୁତ ହେଇଗଲାଣି। ଏବେ ଗଲା ପରେ ଆମେ କାଲିର ବି ପ୍ଲାନ୍ ଅଛି, କାହିଁକି କାଲି ରିସେପସନ୍ ଅଛି, ତାପରେ ଆପଣଙ୍କୁ ବିରଜା ମନ୍ଦିର ବୁଲେଇବି ଯାଜପୁରରେ, ତାପରେ ଆମେ ବାହାରି ଯିବୁ ଜଗନ୍ନାଥ ମନ୍ଦିର। ଏମିତି 2 3ଟା ଟ୍ରିପ୍ ଅଛି। ବିଦାୟ ଦିଅନ୍ତୁ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ମମତା ବତୁରା ମଳୟ, ମୁଁ ଥକି ଯାଇଥିବା ସମୟ